ମହିଷାକୁ ମା ମାରିବା ପାଇଁ ସବୁ ପିଶାଚୀ, ଯୋଗିନୀ, କାତ୍ୟାୟନୀ, ଚଣ୍ଡୀ, ଚାମୁଣ୍ଡି ସମସ୍ତଙ୍କୁ ଡାକି ଦେଇଛନ୍ତି। ସମସ୍ତେ ମାଟି ବସି ଧରିଛନ୍ତି। ମା ତାଙ୍କ ବକ୍ଷସ୍ଥଳକୁ ମାରୁଛନ୍ତି। ଦେଖିଲେ ନିଶ୍ୱାସ ଯାଉଛି, ସେ ମରୁନି। ମହିଷାସୁର ଟିକେ ବେକ ମୋଡ଼ିକି ଝାଡ଼ି ହେଇ ପଡ଼ିଲା ଏମିତି ଉଠିକି। ଇଏ ଯେତିକ ଧରିଥିଲେ କିଏ ଯାଇକି କୁଆଡ଼େ ପଡ଼ିଲେ ଯେ ତାର ଠିକଣା ନାହିଁ। ଯିଏ ଯୁଆଡ଼େ ପଡ଼ିଲେ ସେଇ ଜାଗାରେ ଗୋଟେ ଲେଖା ପଥର ହେଇଗଲେ। ଗ୍ରାମ ଦେବତୀ ଏଇସବୁ ରହିଲେ। ଏବେ ମହିଷା ଉଠିଲା, କହିଲା ରହ ରହରେ, ତତେ ମୁଁ ଦେଖୁଛି ଏଇନା, ମୁଁ ତତେ ହିଁ ମାରିବି। ତତେ ମାରିବାକୁ ହେଲେ ମୋତେ ପାଣି ଭିତରକୁ ଯିବାକୁ ପଡ଼ିବ। ହେଲା, ତା ଛାତି ଭିତରେ ପଶିଛି ତ୍ରିଶୂଳ ମହିଷାର, କିନ୍ତୁ ସେ ଜୀବିତ ଅଛି। ମା ତାକୁ ଧରିଛନ୍ତି, ହେଲେ ସେ ଛାଟି ପିଟି ସମସ୍ତଙ୍କୁ ଫୋପାଡ଼ି ଦେଇକିରି ଯାଇ କ୍ଷୀରସାଗରରେ ପଶିଗଲା। କ୍ଷୀରସାଗରରେ ଦେବତାମାନେ ଆଗରୁ ଥିଲେ। ଇଏ ଯେତେବେଳେ ପହଞ୍ଚିଲେ ଦେବତାମାନେ ଥରହର ହେବେ। ଏବେ ସିଏ ଯେତେବେଳେ ତା ଭିତରେ କ୍ଷୀରସାଗରରେ ପଶିଲା, ମା ଏବେ ଚିନ୍ତା କଲା। ସୁମନ ଭାଇ ମା ଗୋଟେ କଥା, ରାକେଶ ଭାଇ, ମା ଗୋଟେ କଥା କହିଥିଲେ, କ'ଣ କହିଲ?
ଆଜ୍ଞା,
ବାହନ ସବୁ ଥିବ, ପାଣିକି ଗଲେ ପାଣିର ବାହନ ମୋତେ ଧରିବାକୁ ଯିବାକୁ ପଡ଼ିବ। ଏଠି ସିଂହ କାମ ଦେବନି, ସେଠି ଅଲଗା ଅସ୍ତ୍ରରେ ମାରିବି, ସେଠି ଏ ଅସ୍ତ୍ର କାମ ଦେବନି। ମା କହିଲେ ମୁଁ ଯଦି ଛାଡ଼ି ଦେଉଛି ତାହେଲେ ଅଡ଼ୁଆ ହେଇଯିବ। ମୁଁ ଯଦି ତାକୁ ସେ ତ୍ରିଶୂଳ ଧରିଛି ତାକୁ ନ ଧରିବି, ମୁଁ ତାକୁ ପାରିବିନି। ମା କହିଲେ ମୋତେ ପାଣି ଭିତରକୁ ଯିବାକୁ ପଡ଼ିବ। ମହିଷା କହିଲା ଇଏ ଆଜି ଏଇ ଆସୁ ପାଣିକି ୟାକୁ ମାରିଦେବି, ପାଣି ଭିତରେ ମାରିଦେଇ କଳ ବଳ କୌଶଳରେ ମୁଁ ବାହାରିକି ଆସିବି, ଯିବି ସ୍ୱର୍ଗକୁ। ଏ ଦେବତାମାନଙ୍କୁ ମୋତେ ଗୋଟା ଗୋଟା କରି ମୋଡ଼ିକିରି ତାଙ୍କୁ ସେଠୁ ମାରିଦେବାକୁ ପଡ଼ିବ, ସବୁକୁ ସେଠୁ ହଟେଇବି ମୁଁ, ତାପରେ ଯାଇ ତାଙ୍କ ଖବର ବୁଝିବି। ମା ଏପଟେ କହୁଛନ୍ତି ମୁଁ ପାଣି ଭିତରୁ କେମିତି ଚେଷ୍ଟା କରି ତାକୁ ବାହାରକୁ ଆଣିବି, ତାପରେ ତାକୁ ମାରିବି ହିଁ ମାରିବି। ଉଭୟଙ୍କର ଜିଦି। ମା ପଶିଲେ ପାଣି ଭିତରେ, ପାଣି ଭିତରେ ପଶିଲେ ବି ତାକୁ ଆଉ ପାରିଲେନି। କ'ଣ କରିବି? ଯେତେବେଳେ ମହିଷାକୁ ପାଖକୁ ଆଣିକିରି ଆଉ ନ ପାରିଲେ, ମା ପୁରା ହାରିଗଲେ, ଥକି ଯାଇକିରି ଭାବିଲେ ମୁଁ ଆଉ ଏ ମହିଷାକୁ ପାରିବିନି। ଏ ମହିଷାସୁର ଏତେ ବଳ ପ୍ରଭୁ, ଭାବି ଚିନ୍ତିକି ବର ଦେଲନି, ଏ କି ବର ଦେଲ? ତା ପାଇଁ ମୁଁ ଏତେ ସମର କରି ମୋ କ୍ରୋଧ ଜ୍ୱାଳାରୁ ଏତେ ଚଣ୍ଡୀ ଚାମୁଣ୍ଡାକୁ କାଢ଼ି ସାରିଲା ପରେ ଇଏ ମହିଷା ମରିପାରୁନି। ହଠାତ୍ ମାଙ୍କ ସେଇ ଭାବନା ଭିତରୁ ଗୋଟିଏ ଦେବୀ ପ୍ରକଟ ହେଲେ। ମା ଟିକେ ତାକୁ ଅନେଇଲେ। ସିଏ କହିଲେ କାହିଁ ହାରି ଯାଉଛ, ପାରିବନି? କହିଲେ ନା ମୁଁ ପାରିବିନି। କହିଲେ ପାରିବ। କହିଲେ କାହିଁକି? ନା ବରଟା ତ ଆଗେ ଶୁଣ। ଇଏ ବ୍ରହ୍ମାକୁ କ'ଣ ବର ମାଗିଥିଲା ତୁମେ ଜାଣିଛ? ନାରୀ ହାତରେ ମରିବ କହିଥିଲା, କିନ୍ତୁ କ'ଣ କହିଥିଲା କହିଲ? କହିଲେ କ'ଣ ନା ବିବସନା ହେଇକିରି ମୋତେ ନାରୀ ମାରିବ, ତୁମେ ବିବସନା ହେଇକିରି ବସ୍ତ୍ରବିହୀନ ହେଇକି ତାକୁ ମାର। ମା ଦୁର୍ଗା କହିଲେ ଇଏ କେମିତିଆ କଥା? ଆରେ 14 କୋଟି ବ୍ରହ୍ମାଣ୍ଡର ଲୋକ ମୋତେ ଦେଖୁଛନ୍ତି, ଦେବତାମାନେ ମୋତେ ଦେଖୁଛନ୍ତି, ମୁଁ କ'ଣ ପାଇଁ ଇଏ ସାମାନ୍ୟ ରାକ୍ଷସଟାକୁ ମାରିବା ପାଇଁ ମୋତେ ବିବସନା ହେବାକୁ ପଡ଼ିବ? ଯଦି ତୁମେ ବିବସନା ନ ହେବ ତାହେଲେ ରାକ୍ଷସ ମରିବନି, ତମେ ଦେବତାମାନଙ୍କୁ ବଞ୍ଚେଇ ପାରିବନି। ଥାଉ, ଇଏ ସବୁଯାକ 14 କୋଟି ବ୍ରହ୍ମାଣ୍ଡ ଥରହର ହୁଅନ୍ତୁ, ସବୁ ମରିଯାଆନ୍ତୁ। କ'ଣ ଚାହୁଁଛ ତୁମେ? ବା ଦୁର୍ଗତି ନାଶିନୀ, ଦୁର୍ଗତିକୁ ନାଶନ କରିବା ପାଇଁ ତୁମ ଦୁର୍ଗା ମା ରୂପରେ ଆସିଥିଲ। କହିଲେ ମୁଁ କ'ଣ କରିବି? ନା ତୁମକୁ ବିବସନା ହେବାକୁ ପଡ଼ିବ, ତୁମକୁ ତାକୁ ମାରିବାକୁ ପଡ଼ିବ। ଏବେ ଚିନ୍ତା କଲେ ମା, ବିଶ୍ୱରୂପ ଧାରଣ କଲେ। କହିଲେ ମୋତେ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବାକୁ ପଡ଼ିବ, ତାକୁ ମାରିବାକୁ ହେଲେ ମୋତେ ବିବସନା କରିବାକୁ ପଡ଼ିବ। ପୁରା ରାଗିଗଲେ, କ୍ରୋଧିତ ହେଲେ। ଇଏ ଦେବତାମାନଙ୍କର କିଛି ବି କାମ ନାହିଁ, ଇଏ ଜଣକୁ ଏମିତି ଆଶୀର୍ବାଦ ଦେବେ ବା ଏମିତି ଜଣକୁ ବର ଦେବେ ଯାହା ପାଇଁ ମୋତେ ବିବସନା ହେବା ପାଇଁ ବାଧ୍ୟ କରାଯିବ। ଗୋଟିଏ କାଛା ପିନ୍ଧି ଦେଇ ଚାଲିଲେ ମହିଷାସୁର ପାଖକୁ। କହିଲେ ଏବେ ତୁ ମରିବୁ, ଯିବୁ କୁଆଡ଼େ? ତୁ ସେଇ କଥା ତ ମାଗିଥିଲୁ ଯିଏ ବିବସନା ହେଲା ପରେ ଗୋଟେ ନାରୀ ଲଜ୍ଜାଶୀଳା ହେଇଗଲା ପରେ ସିଏ କ'ଣ ମୋତେ ମାରିପାରିବ? ତାହେଲେ ମୁଁ ମରିବିନି। ଆଜି ଦେଖ, ମାନେ ମା ବି ତ ଆଶ୍ଚର୍ଯ୍ୟ, ତୁ ଗୋଟେ ରାକ୍ଷସ ହେଇ ତୋ ମାଙ୍କର ଦିବ୍ୟ ଶରୀରକୁ ଦେଖିପାରିବୁ। ମାଆକୁ ବାଧ୍ୟ ହେଇକିରି ବିବସନା ହେବାକୁ ପଡ଼ିଲା। ମହିଷାସୁରକୁ ପୁରା ପକେଇଦେଲେ, ପୁରା ଦକ୍ଷିଣ ପାଦକୁ ତା ଛାତି ଉପରେ ଥୋଇଲେ। ସବୁ ଚଣ୍ଡୀ ଚାମୁଡ଼ାକୁ ଡାକିଦେଲେ, ଆସ ତା ରକ୍ତ ପିଇବ। ସମସ୍ତେ ଆସିଗଲେ। ମା ସେଇଠି ମହିଷାସୁରକୁ ବଦ୍ଧ କରିଦେଲେ, ପୁରା ମହିଷାସୁରକୁ ବଦ୍ଧ କରିଦେଲେ। ଏତେ ଘୋର ରଡ଼ି ଛାଡ଼ି ମହିଷାସୁର ଚାହିଁଛି ମାଙ୍କର ସେ ଉଲଗ୍ନ ଶରୀରକୁ, ମାଗିଥିଲା ବର, ମାରିଲା ବେଳେ ମୁଁ ତା ଉଲଗ୍ନ ଶରୀରକୁ ଦେଖୁଥିବି। ମହିଷାସୁର ଚାହିଁଛି, ମା ସେଇଠି ବଧ୍ୟ କରିଛନ୍ତି, ମହିଷାସୁରର ପ୍ରାଣ ଚାଲିଯାଇଛି। ମହିଷାସୁର ମରିଗଲା ପରେ ବି ମାଙ୍କର କ୍ରୋଧ କମିଲାନି, ତାଙ୍କର ଆଉ କ୍ରୋଧ କମିଲାନି। ଯେଉଁ କ୍ରୋଧିତ ହେଇଯାଇଛନ୍ତି, ଶରୀର ଭିତରେ ଯେଉଁ ନାରାୟଣୀ ଭାବ ପଳେଇ ଯାଇଛି, ମା ତାପରେ କ'ଣ କଲେ?